ନମସ୍କାର, ମୁଁ ରଞ୍ଜିତା ତ୍ରିପାଠୀ। ମୋର କବିତାର ଶୀର୍ଷକ ନୂଆ ବର୍ଷ। ନିସ୍ତବ୍ଧତାକୁ ଆଡ଼େଇ, ନିରନ୍ଧ୍ର ଅନ୍ଧକାରକୁ ଦୂରେଇ, ଚାରିଆଡ଼େ ଖୁସିର ଫୁଆରା ଛୁଟେଇ, ବାଣ ରୋଷଣୀର ଆଲୋକରେ ତୁ ଆସିଥିଲୁ ଧରାକୁ। ସମସ୍ତଙ୍କ ମନରେ ଥିଲା ନୂତନ ଉତ୍ସାହ ଉଦ୍ଦୀପନା, ନୂଆ କିଛି କରିବାର କଳ୍ପନା। ତୁ ଆସିଥିଲୁ ବଣଭୋଜିରେ, ମାଇକ୍ର କାନଫଟା ଗର୍ଜନରେ, ବିକଟାଳ ନୃତ୍ୟର ଛନ୍ଦରେ, ମଦ ବୋତଲର ଟୁଙ୍ଗଟାଙ୍ଗ ଶବ୍ଦରେ। ଚୋରି, ଡକାୟତି, ଲୁଣ୍ଠନ, ହତ୍ୟା, ପରନାରୀ ଧର୍ଷଣ, ବର୍ଷଯାକର ପାପକୁ ନିଜ ଭିତରେ ସମାହିତ କରି ନିଜକୁ ସଜାଇଥିଲୁ ତୁ ଷୋଡ଼ଶୀ ତରୁଣୀଟେ ପରି। ବନ୍ୟା, ବାତ୍ୟା, ଭୂମିକମ୍ପ ଆଉ କାଳବୈଶାଖୀ, ସେସବୁର ଅଟୁ ତୁ ମୂକସାକ୍ଷୀ। ପ୍ରତିବର୍ଷ ଏମିତି ଆସୁଥାଉ ତୁ, ଏକ ବର୍ଷ ଆୟୁଷ ତୋ। ତୋ ଆୟୁ ସରିଗଲେ ସବୁ ପାପ ପୁଣ୍ୟର ଗଣ୍ଠିଲିକୁ କାନ୍ଧରେ ବୋହି ହଜିଯାଉ କୂଳ ଛୁଇଁ ଫେରିଯାଉଥିବା ସାଗରର ଲହରୀଟେ ପରି। ପୁଣି କିଛି ମୁହୂର୍ତ୍ତର ବ୍ୟବଧାନ ପରେ ନୂଆ ଗୋଟେ ବର୍ଷ ଆସେ, ଠିକ୍ ତୋରି ପରି ସଜେଇ ହୋଇ, ପ୍ରତିଦିନ ସୂର୍ଯ୍ୟ ଅସ୍ତ ଆଉ ଉଦୟ ହେଲା ପରି ନୂଆ ସମ୍ଭାବନାକୁ ଧରି, ନୂଆ କିଛି କରିବା ପାଇଁ, ନୂଆ କିଛି କରିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।